ଆଜି ମ୍ୟାଟ୍ରିକ୍ ରେଜଲ୍ଟ ତାରିଖ ଘୋଷଣା ହେବ। 6 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ନେଇ ଚର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ଉପରେ ନଜର ରହୁଛି। ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ନେଇ ସମସ୍ତ ପ୍ରସ୍ତୁତି ଶେଷ। ପରୀକ୍ଷା ଫଳ ତାରିଖ ନେଇ ଆଜି ନିଷ୍ପତ୍ତି ନିଆଯିବ। ଆଜି ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। 6 ତାରିଖ ଦିନ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇପାରେ। ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ବୋର୍ଡ ସଭାପତି, ସମ୍ପାଦକ ଓ କଣ୍ଟ୍ରୋଲର ଆଜିର ବୈଠକରେ ଯୋଗଦେବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆଜି ମ୍ୟାଟ୍ରିକ୍ ରେଜଲ୍ଟ ତାରିଖ ଘୋଷଣା ହେବ। 6 ତାରିଖରେ ତାରିଖ ଘୋଷଣା ହେବା ନେଇ ଚର୍ଚ୍ଚା ରହୁଛି, ବୈଠକ ରହୁଛି। କେତେବେଳେ ବୈଠକ, କିଏ କିଏ ଉପସ୍ଥିତ ରହିବେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ସାରା ରାଜ୍ୟରେ ଲୋକଙ୍କର ଅପେକ୍ଷା ରହିଛି କେବେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏବଂ ଆପଣ ଜାଣିଛନ୍ତି, 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ତାଙ୍କ ପରିବାର ବର୍ଗ, ତାଙ୍କର ସମ୍ପର୍କୀୟ, ଏ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ। ଏବଂ ଯାହା ବିଶେଷ ସୂତ୍ରରୁ ଜଣାପଡିଛି, ଆଜି ଏ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହଉଛି ସଚିବାଳୟରେ, ଯୋଉ ବୈଠକ ପରେ ହିଁ ନିଷ୍ପତ୍ତି, ଯୋଉ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ଯେ କେତେ ତାରିଖ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଉଛି। ଏବଂ ଯାହା ସମ୍ଭବତଃ 8 ତାରିଖ ସୁଦ୍ଧା କିମ୍ବା ତା ପୂର୍ବରୁ 6 ତାରିଖରେ ଏ ପରୀକ୍ଷା ଫଳ ପ୍ରକାଶ ପାଇପାରିବ। ଏବଂ ସେଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡାନ୍ତ ହେଇସାରିଛି। ଏବଂ ଆପଣ ଜାଣିଛନ୍ତି ଯେମିତିକି କଡା ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ ବୋର୍ଡ ପକ୍ଷରୁ ଏବଂ ରାଜ୍ୟ ବାହାରର ଏକ ଫାର୍ମରେ ଏହାର ସମସ୍ତ ଟାବୁଲେସନ ପ୍ରକ୍ରିୟା କରାଯାଇଥାଏ। ଏବଂ ଆଜି ଯୋଉ ବୈଠକ ବସିବାକୁ ଯାଉଛି, ସେ ବୈଠକରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କ ସମେତ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଉପସଭାପତି, ସମ୍ପାଦକ, ପରୀକ୍ଷା ନିୟନ୍ତ୍ରକ ଏ ସମସ୍ତେ ଉପସ୍ଥିତ ରହିବେ। ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯାଉଛି ଯେ କୋଉ ଦିନ ପ୍ରକାଶ ପାଇବ। ଏବଂ ଯାହା ରହିଛି, ପ୍ରାୟ 5,71,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ଏ ପରୀକ୍ଷା ପାଇଁ ଯୋଉଥିରେ କି 39,000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଏବଂ ଏ ଯୋଉ ପରୀକ୍ଷା ସାରା ରାଜ୍ୟରେ ପରୀକ୍ଷା ଯୋଉ ହେଇଥିଲା, ସେଥିରେ ଓପନ ସ୍କୁଲ ପରୀକ୍ଷାର୍ଥୀ ଥିଲେ ଏବଂ ତା ସହିତ ମଧ୍ୟମା ପରୀକ୍ଷାର୍ଥୀ ମଧ୍ୟ ଥିଲେ। ଏଇ ସବୁ ପରୀକ୍ଷାର ରେଜଲ୍ଟ ଏକକାଳୀନ ପ୍ରକାଶ ପାଇବ। ଏବଂ ଆପଣ ଜାଣିଛନ୍ତି, ମେ 21ରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ 58ଟି ମୂଲ୍ୟାୟନ କେନ୍ଦ୍ର ହେଇଥିଲା, ଯୋଉ ମୂଲ୍ୟାୟନ କେନ୍ଦ୍ରରେ 12,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିଥିଲେ ଏବଂ ଖାତା ତାପରେ ନୋଡାଲ ସେଣ୍ଟର ଜରିଆରେ ପୁଣି ଆସି ପହଞ୍ଚିଥିଲା ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟରେ। ଏବଂ ମାର୍କ ଗୁଡ଼ିକ ଟାବୁଲେସନ ହେଇ ଟାବୁଲେସନରୁ ସିଧାସଳଖ ରାଜ୍ୟ ବାହାରକୁ ପଳେଇ ଯାଇଥିଲା। ଯୋଉ ଫାର୍ମ ହାଉସ ଫାର୍ମ ଅଛି, ସେ ଫାର୍ମରେ ଟାବୁଲେସନ ପ୍ରକ୍ରିୟା ଚୂଡାନ୍ତ ହେଇଛି, ମାର୍କ ସିଟ୍ ସାର୍ଟିଫିକେଟ ପ୍ରସ୍ତୁତ ହେଇସାରିଛି। ତେଣୁ ଖାଲି ଔପଚାରିକତା ବା ବିଧିବଦ୍ଧ ଭାବେ ବିଭାଗ ନିଷ୍ପତ୍ତି ନେବ ଯେ ରେଜଲ୍ଟ କୋଉ ଦିନ ପ୍ରକାଶ ପାଇବ ବା ଯାହା ଆଉ ଆନୁଷଙ୍ଗିକ କାମ ଦିନେ ଦୁଇ ଦିନର ଅଛି, ତାହା ଯାହା ଆଶା କରାଯାଉଛି ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ସରିଯିବ। ତେଣୁ ଯାହା ପ୍ରାୟତଃ 6 ତାରିଖ କିମ୍ବା 8 ତାରିଖ ସୁଦ୍ଧା ଏ ରେଜଲ୍ଟ ବାହାରିବ। ଏବଂ ଯେତେବେଳେ ଦେଖାଯାଇଥାଏ ଯେମିତିକି ଆମ ଓଡିଶାର ପିଲାମାନେ ସାରା ରାଜ୍ୟର ପିଲାଙ୍କଠୁ ବା ତାଙ୍କ ରେଜଲ୍ଟ ଯେମିତି ସାରା ରାଜ୍ୟର ସାରା ଦେଶର ରେଜଲ୍ଟ ସହିତ ସମାନ ଭାବେ ବାହାରିବ, ସେଥିପାଇଁ ଉଦ୍ୟମ କରାଯାଇଥାଏ।
ବିଲକୁଲ, ନିହାତି ଭାବରେ ଉଦ୍ୟମ କରାଯାଇଥାଏ ବିଭୂତି, ଏବଂ ସମସ୍ତଙ୍କ ନଜର ରହୁଛି ଆଜି ବୈଠକ ଉପରେ। ଆଜି ବୈଠକରେ ତାରିଖ ଘୋଷଣା ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।